ସମାଜର ଗୋଟେ ମୁଖ୍ୟ ଅଙ୍ଗ, ସମାଜର ଚତୁର୍ଥ ସ୍ତମ୍ଭ ବୋଲିକି କୁହାଯାଏସି। ଯେହେତୁ ଯେନ୍ ଜାଗାରେ କୌଣସି ଲୋକ ପ୍ରତିନିଧି ଯାଇ ନି ପାରନ୍ କିମ୍ବା କୌଣସି ପଦାଧିକାରୀ ଯାଇ ନି ପାରନ୍, ସେ ଜାଗାରେ ଆପଣମାନେ ଯାଇକରି ତଥ୍ୟ ପରିବେଷଣ କରିକିରି ଯେନ୍ମାନେ ଗରିବ ଅଛନ୍ ସେମାନଙ୍କୁ ସେବା ପ୍ରଦାନ କରୁଛନ୍, ତାଙ୍କର କେନ୍ତା କରି ଠିକ୍ ହିସାବରେ ତାଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରବା ସେ ଉପରେ ଲାଗୁଛନ୍, ନିଜ ଜୀବନକେ ବାଜି ରଖିକରି, ସେଟା ନିହାତି ଭାବରେ ପ୍ରଶଂସାର ପାତ୍ର। ଆଉ ଆମର ବଲାଙ୍ଗୀରର ସାମ୍ବାଦିକ ଭାଇମାନଙ୍କୁ ତ ନିହାତି ଭାବରେ ଧନ୍ୟବାଦ ଦେବାର କଥା, ଯେହେତୁ ଓଡ଼ିଶାରେ ବଲାଙ୍ଗୀରର ସାମ୍ବାଦିକ ଭାଇମାନଙ୍କର ଗୋଟେ ଅଲଗା ପରିଚୟ ସୃଷ୍ଟି ହେଇଛେ। ସେଥିର ଲାଗି ଉପସ୍ଥିତ ସବୁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଆପଣଙ୍କର ସେ ପରିଶ୍ରମ, ଡେଡିକେସନ, ନିଜର ଅଞ୍ଚଳର ପ୍ରତି ଯେନ୍ ଭଲ ପାଇବା ଅଛି, ନିଜର ଅଞ୍ଚଳର ଗର୍ବ ଗୌରବକେ ରକ୍ଷା କରିବା ଲାଗି ଗୋଟେ ମନ ଭିତରେ ମୋଟିଭେସନଟା ଅଛି, ସେଥିର ଲାଗି ଆପଣମାନେ ଆଜି ସାରା ଓଡ଼ିଶାରେ ନିଜର ଗୋଟେ ପରିଚୟ କରିପାରିଛନ୍, ଯେନ୍ତା ଯୋଶୀ ସାର୍ ହନ୍ କି ଅନ୍ୟ ସବୁ ଆମ ସାମ୍ବାଦିକ ଭାଇମାନେ। World journalism is the more sort of weapon ବୋଲି କୁହାଯାଉଛି, ତ ଗୋଟେ ଇମ୍ପୋର୍ଟାଣ୍ଟ ୱେପନ୍ ହିସାବରେ ଆପଣମାନେ କାମ କରୁଛନ୍। ତ ମୋର ଟେନ୍ୟୁରରେ ବି ଯେନ୍ ଜାଗାରେ ଆମେ ପହଞ୍ଚି ନି ପାରବାର, ଆପଣମାନେ କେତେଟା ଏନ୍ତା ତଥ୍ୟ ଦେଇଛନ୍ ଯେନ୍ ଜାଗାକେ ଆମେ ପହଞ୍ଚିକରି ସେ ଲୋକମାନଙ୍କର ସାହାଯ୍ୟ କରିଛୁଁ। ଆଗାମୀ ଦିନରେ ବି ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ରହିବା ବୋଲିକି ମୋର ଆଶା ଅଛି। ତା ଛଡ଼ା କରୋନା ଟାଇମ୍କେ ଯଦି ବି ଯିମା, ଯେନ୍ ଟାଇମ୍ରେ ଲୋକମାନେ ବାହାରି ନି ପାରତେ, ଲୋକଙ୍କୁ ଛୁଇଁବା, କିଏ କାହାକେ ଛୁଇଁ ନି ପାରତେ, ସେ ଟାଇମ୍ରେ ବି ନିଜ ଜୀବନକେ ବାଜି ରଖିକରି ଆପଣମାନେ କାମ କରିଛନ୍। ତ ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବା, ଆପଣମାନଙ୍କର ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ଯେନ୍ ଥିମ୍ଟା ରଖାଯାଇଛି ଯେ ଭୁଲ ତଥ୍ୟ ପରିବେଷଣ କରିକରି ଯେନ୍ ହିସାବରେ କିଛିଟା ଭୁଲ ତଥ୍ୟ ବି ପରିବେଷଣ କରାଯାଉଛି, ତ ତାର ଉପରେ ମୁଇଁ ଗୋଟେ ନିବେଦନ କରମି ଯେ ଯେତେବେଳେ ବି ତଥ୍ୟ ନିଆଯାଉଛି, ତାର ପୁଙ୍ଖାନୁପୁଙ୍ଖ ବିବରଣୀଟା ନେବାର କଥା, ଯାହାଦ୍ୱାରା କି ସେଟାକେ ଅଟକା ଯାଇ ପାରବା। ଆଉ ଖାଲି ମିଳିଯାଇଛି ନ୍ୟୁଜ୍ ବୋଲିକରି ପରିବେଷଣ କରବାଟା ଭୁଲ। ଆଉ ସେଥିର ଲାଗି ସମସ୍ତଙ୍କର ଦାୟିତ୍ୱ ଅଛି, ପ୍ରଶାସନିକ ଅଧିକାରୀ ହୁନ୍, ଲୋକ ପ୍ରତିନିଧି ହୁନ୍ କି ଆମର ସମାଜର ବ୍ୟକ୍ତି ବିଶେଷ ହୁନ୍, ତ ସମସ୍ତଙ୍କର କୋଅପରେସନ ରହିବା ଯଦି ନିହାତି ଭାବରେ ଆପଣମାନେ ଭଲ ହିସାବରେ ତଥ୍ୟ ପରିବେଷଣ କରିକରି ଆମର ସମାଜର ମଙ୍ଗଳର ଲାଗି କାମ କରିବେ। ତ ଆମର ତରଫରୁ ବି ଆପଣମାନଙ୍କ ଲାଗି ଯାହା କିଛି ବି ଯେତେବେଳେ ଦରକାର ପଡ଼ବା ସପୋର୍ଟ, ନିହାତି ଭାବରେ ଆମେ ପ୍ରଦାନ କରମୁ।